ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା। ଭାବର ବୈଭବ ତଥା ସ୍ଵର୍ଣଚୂଡ଼ା ସାହିତ୍ୟ ପରିବାର ନୀଳଗିରି ବାଲେଶ୍ୱରର ସମ୍ପାଦକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ରଙ୍କ ସ୍ୱରଚିତ ସ୍ତମ୍ଭ ସ୍ୱାଭିମାନ ହିଁ ସମ୍ମାନ। ଆସନ୍ତୁ ଶୁଣିବା ସ୍ୱାଭିମାନ ଓ ସମ୍ମାନ ସ୍ତମ୍ଭର କଥାବସ୍ତୁ। ପ୍ରକାଶ ଭାବ ଓ ରୂପର। ଭାବ ଓ ରୂପାନୁଭୂତି କଳା ମାଧ୍ୟମରେ ସଞ୍ଚାରିତ ହୁଏ ଗୋଟିଏ ମନରୁ ଅନ୍ୟ ମନକୁ। କଳା ଅନୁଭୂତି ସଞ୍ଚାରୀ। ଲେଖକ ଓ ପାଠକ ମନରେ ଭାବ ତରଙ୍ଗ କଳା ସୃଷ୍ଟି କରେ। ଏହି କଳାକୁ ଗ୍ରହଣ କରି ପାଠକ ଓ ଲେଖକ ଭିତରେ ନିର୍ମାଣ ହୁଏ ଆତ୍ମୀୟତା, ଆନ୍ତରିକତା ଓ ପରିଚୟବୋଧ। ପରିଚୟବୋଧର ଜାଗରଣ ପାଇଁ ସ୍ୱାଭିମାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଖିଲେ ଶିଖାଇବ, ଜାଣିଲେ ଜଣାଇବ, ଖାଇଲେ ଖୁଆଇବ, ବୁଝିଲେ ବୁଝାଇବ, ମାତିଲେ ମତେଇବା କାର୍ଯ୍ୟ ଶିକ୍ଷା ଓ ସଂସ୍କାରକୁ ଆଧାର କରି ପ୍ରତିଷ୍ଠା ପାଏ। ଉନ୍ନତ ସାମାଜିକ ଜୀବନଯାପନ ପାଇଁ ଆମ ଆଗରେ ଆଦର୍ଶର ଅଭାବ ନାହିଁ। ଅଭାବ କେବଳ ଆମ ମାନସିକତା। ମାନ ଅଭିମାନରୁ ଉତ୍ତୀର୍ଣ୍ଣ ହେଉଥିବା ବ୍ୟକ୍ତି ଭାଗ୍ୟବାନ। ଆଶା ଯେ ଦୁଃଖର କାରଣ, ଏହି ଶିକ୍ଷାଟି ସାର୍ବଜନୀନ ମନସ୍ତାତ୍ତ୍ୱିକ ସତ୍ୟ। ଶିକ୍ଷା ମଣିଷ ଚେତନାକୁ ପ୍ରସ୍ତୁତ କରିବା ପାଇଁ ଅନ୍ୟତମ ଶ୍ରେଷ୍ଠ ଉପାୟ। ଶିକ୍ଷା ଓ ସଂସ୍କାର ସ୍ୱାଭିମାନର ଭିତ୍ତିଭୂମି। ଏହି ସଂସ୍କାର ଦ୍ୱାରା ବ୍ୟକ୍ତି ମାର୍ଜିତ ହୁଏ, ବୁଦ୍ଧିମନ୍ତ ହୁଏ। ଉନ୍ନତ ଚେତନା ବଦଳରେ ସାଧାରଣ ଚେତନାର ସ୍ତର ମଣିଷକୁ ବହୁ ବାଧାବିଘ୍ନରେ ସମ୍ମୁଖୀନ କରାଏ ଓ ଦୁର୍ବଳ କରିଦିଏ। ଶିକ୍ଷା ଓ ସଂସ୍କାର ପ୍ରାପ୍ତ ହେଲେ ସଙ୍ଗତିପୂର୍ଣ୍ଣ ଭାବନା ଅର୍ଜନ କରିବା ଓ ଦୃଷ୍ଟି ଦର୍ଶନରେ ସଠିକତା ଆଣିବା ସମ୍ଭବପର ହୁଏ। ସ୍ୱାଭିମାନ ମାନସିକ ଗଠନ ଉପରେ ନିର୍ଭରଶୀଳ। ଆଳସ୍ୟ ମଧ୍ୟରେ ମାନସିକ ଗଠନ ହୁଏ ନାହିଁ। କେହି ଭାବୁଥାଇପାରେ, ମାନସିକ ଗଠନ ପାଇଁ ପ୍ରୟାସ କରିବି। ଏମିତି ଭାବୁ ଭାବୁ ବ୍ୟକ୍ତି ଆଳସ୍ୟରେ ପଡ଼େ ଓ ତା'ର ଅଜାଣତରେ ଆଳସ୍ୟ ରୋଗ ତାକୁ ଆକ୍ରାନ୍ତ କରିଥାଏ। ଆମ ସତ୍ତାର ଅନ୍ତର୍ନିହିତ ସତ୍ୟ ଆମକୁ ସ୍ୱାଭିମାନୀ କରେ ଅବା ସୈତାନ ସଜାଇଥାଏ। ଏହି ଅନ୍ତର୍ନିହିତ ସତ୍ୟର ଅନ୍ୱେଷଣ ପ୍ରକ୍ରିୟାରୁ ସ୍ୱାଭିମାନର ଜନ୍ମ। ସ୍ୱାଭିମାନ ଭୌତିକ ଅଗ୍ରଗତିରେ ସ୍ଥାନ ପାଏ ନାହିଁ। ଭୌତିକ ଅଗ୍ରଗତି ଅଜ୍ଞତାର ଅରଣ୍ୟ। ଅନ୍ତରୀଣ ଐକ୍ୟବୋଧ ସ୍ୱାଭିମାନର ଯଥାର୍ଥ ପରିଚୟ। ସ୍ୱାଭିମାନ ଅହଙ୍କାର ନୁହେଁ। ସ୍ୱାଭିମାନରେ ସଂସ୍କାର ନିହିତ। ସ୍ୱାଭିମାନରେ ମୁକ୍ତିର ସ୍ୱାଧିକାର ଅଛି, ମାତ୍ର ସ୍ୱାଧୀନତାର ବାହାନା ନାହିଁ। ସ୍ୱାଭିମାନୀ ଜାଣେ, ସମସ୍ତ ଅଜ୍ଞାନ, ସକଳ ଅଚେତନ ହେଉଛି ବନ୍ଧନ। ଏହି ବନ୍ଧନ ବ୍ୟକ୍ତିକୁ ଅସମର୍ଥ, ସୀମିତ ଓ ନିର୍ବଳ କରିଦିଏ। ଆମ ବିଚାରବୋଧ ହେଉଛି ଅଜ୍ଞାନ ଭିତରୁ ବାହାରି ଆସିବା ପାଇଁ ଏକ ଆନ୍ତର ଆସ୍ପୃହା। ଆମ ବିଚାରବୋଧକୁ ମାପିଲେ ଆମ ସ୍ୱାଭିମାନର ସୂଚନା ମିଳିପାରେ। ଆମ ଭିତରେ ଧରାବନ୍ଧା ଅଭିଜ୍ଞତା ଆମ ବିଚାର ବୁଦ୍ଧିର ସୀମା ଓ କ୍ରିୟାକୁ ଅତିକ୍ରମ କରିବାକୁ ଦିଏ ନାହିଁ। ବିଚାର ବୁଦ୍ଧି ଶୂନ୍ୟ ବ୍ୟକ୍ତି ସ୍ୱାଭିମାନର ସୂଚନା ପାଏ ନାହିଁ। ସ୍ୱାଭିମାନ ଉର୍ଦ୍ଧ୍ୱସ୍ତରୀୟ ଅଭିଜ୍ଞତା ପ୍ରାପ୍ତ ପାଇଁ ବ୍ୟକ୍ତିକୁ ବାଟ କଢ଼ାଇ ନିଏ। ଉର୍ଦ୍ଧ୍ୱସ୍ତରର ଅନୁଭୂତି ଓ ଅଭିଜ୍ଞତା ସବୁବେଳେ ଆସେ ନାହିଁ। ବିଚାର ବୁଦ୍ଧି ସ୍ୱାଭିମାନ ବଳରେ ସଜାଗ ରହିଲେ ଉର୍ଦ୍ଧ୍ୱସ୍ତରର ଅନୁଭୂତି ବ୍ୟକ୍ତି ବଜାୟ ରଖେ। ତେଣୁ ସ୍ୱାଭିମାନ ଉର୍ଦ୍ଧ୍ୱସ୍ତରୀୟ ଚେତନାକୁ ଯିବା ପାଇଁ ଏକ ଚମତ୍କାର ପ୍ରସ୍ତୁତି। ସ୍ୱାଭିମାନ ନିକଟରେ ନୈତିକତା, ନ୍ୟାୟ ନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମପଣ ଓ ବିଚାର ବିମର୍ଶଶୀଳ ମନ ଗୋଟାଏ ଗୋଟାଏ ଉତ୍ତମ ଆତ୍ମୀୟ ଅଟନ୍ତି। ବିନା ସ୍ୱାଭିମାନ ବିଚାର ବୁଦ୍ଧିର ବିନ୍ଦୁ ବିସର୍ଗ ବୁଝିପାରେ ନାହିଁ। ସ୍ୱାଭିମାନ ଆଧାରୀ ବିଚାର ସମ୍ମାନର ପାତ୍ର ଅଟେ। ବେଳେବେଳେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ, ଜଡ଼ ସତ୍ତାରୁ ଚୈତ୍ୟ ସତ୍ତାକୁ ଯିବା ପାଇଁ ପ୍ରଥମ ଅବସ୍ଥାଟି କ'ଣ? ସେଠାରେ ଏତିକି କହିପାରିବା, ଜଡ଼ ସତ୍ତାରେ ସ୍ୱାଭିମାନ ଲୋକ ଦେଖାଣିଆ ଭାବ, ମାତ୍ର ଚୈତ୍ୟ ସତ୍ତା ସର୍ବଦା ସ୍ୱାଭିମାନର ପାଖେ ପାଖେ ଥାଏ।
ସ୍ୱାଭିମାନୀ ଜାଣେ ଚୈତ୍ୟସତ୍ତାରୁ ପ୍ରେରଣା ଆସେ। ଚୈତ୍ୟସତ୍ତାରୁ ପ୍ରାପ୍ତ ହେଉଥିବା ପ୍ରେରଣାରେ ଆମ ମନ ଯଦି ସମ୍ପୂର୍ଣ୍ଣ ଜଡ଼ିତ ହୋଇଯାଏ, ତେବେ ଜୀବନ ସଂଗଠିତ ହେବା ସହ ସମ୍ମାନ ଆପଣା ଛାଏଁ ଉତୁରି ଆସେ। ସ୍ୱାଭିମାନ ପ୍ରାପ୍ତି ପାଇଁ ବାହ୍ୟ ଚେତନା ବଦଳରେ ଚୈତ୍ୟ ଚେତନା ଲୋଡ଼ା। ଆଜିର ବ୍ୟକ୍ତି ବାହ୍ୟ ଚେତନାକୁ ଗୁରୁତ୍ୱ ଦେଇ ଦୁଃଖ ଓ ସ୍ୱାଭିମାନକୁ ହରାଇ ବସିଛି। ପରୋକ୍ଷରେ କହିପାରିବା, ଏହା କାଳର ଗତି। କଳିର ସ୍ୱରୂପ ହେଉଛି ବ୍ୟକ୍ତିର ଚୈତ୍ୟସତ୍ତାକୁ ପଙ୍ଗୁ କରିବ। ହୁଏତ ସେଥିପାଇଁ ଆଜି ସ୍ୱାଭିମାନର ପରିମାଣ ବହୁ ମାତ୍ରାରେ ହ୍ରାସ ପାଇଛି। ପ୍ରକୃତ ସମ୍ମାନ ବ୍ୟକ୍ତି ସତ୍ତାରେ ଥାଏ, କିନ୍ତୁ ଆଜି ମଣିଷ ବ୍ୟକ୍ତି ସତ୍ତାକୁ ସମ୍ମାନ ନ ଦେଇ ପଦବୀକୁ ସମ୍ମାନ ଦେଉଛି। ପଦବୀର ସମ୍ମାନ ସୀମିତ ଅବଧି ମଧ୍ୟରେ ଅବସ୍ଥିତ, ମାତ୍ର ବ୍ୟକ୍ତିସତ୍ତାର ସମ୍ମାନ ଚିରନ୍ତନ। ଚୈତ୍ୟସତ୍ତାରୁ ପ୍ରାପ୍ତ ସ୍ୱାଭିମାନ ପ୍ରାରବ୍ଧ ଓ ସେହି ସ୍ୱାଭିମାନରୁ ସମ୍ମାନ ବ୍ୟକ୍ତିର ଜୀବନ ଗଠନ ଓ ସ୍ୱରୂପକୁ ଅବଗତ କରାଇବାରେ ସହାୟ ହୁଏ। ସ୍ୱାଭିମାନ ବିଶ୍ୱମୁଖୀ। ସ୍ୱାଭିମାନୀର ଦୃଷ୍ଟି ବିଶ୍ୱର ଜନସମୁଦ୍ର ଆଡ଼କୁ ପ୍ରସାରିତ। ସ୍ୱାଭିମାନୀ ଆଦର୍ଶର ସଂକୀର୍ଣ୍ଣ ବ୍ୟାସାର୍ଦ୍ଧରେ ନୁହେଁ, ସେ ବିସ୍ତୃତ ବ୍ୟାସାର୍ଦ୍ଧରେ ବିଚରଣ କରେ। ସାଧାରଣ ଜୀବନ ପାଇଁ ସ୍ୱପ୍ନର ସାର୍ଥକତା ହେଉଛି ସ୍ୱାଭିମାନ ଓ ସମ୍ମାନକୁ ପ୍ରାପ୍ତ ହେବା। ଶେଷରେ ଏତିକି କହିବି, ଯଦି ଉକ୍ତ ସ୍ତମ୍ଭ ପଠନ ମନନ କରିକି ଆମେ ଆମ ଜୀବନଧାରାରେ ନିଜକୁ ଜାଣିବା, ଜଗତକୁ ଜାଣିବା ପାଇଁ, ଜିଣିବା ପାଇଁ ସ୍ତମ୍ଭକୁ ପ୍ରୟାସ କରିବା, ତେବେ ଏଭଳି ସ୍ତମ୍ଭକୁ ସ୍ୱାଗତ କରିବା ସହ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ସହ ଅଧିକରୁ ଅଧିକ ସେୟାର କରିବା। ରହିଲି, ନମସ୍କାର।
କହିବା।